ପୁଣି ଏକ ଗଞ୍ଜେଇ ଚାଲାଣ ରାକେଟକୁ ଧରିଛି ଅବକାରୀ ଗୁଇନ୍ଦା। ଅବକାରୀ ଗୁଇନ୍ଦା ବିଭାଗ ଇନ୍ସପେକ୍ଟର ହୃଦୟ ସାମନ୍ତଙ୍କୁ ଖବର ଆସିଥିଲା, ଏକ କାର୍ ଯୋଗେ ଗଞ୍ଜେଇ ଚାଲାଣ ହେଉଛି। ଏନେଇ ଭଞ୍ଜନଗର ନିକଟ ଦୁର୍ଗାପ୍ରସାଦ ଅଞ୍ଚଳରୁ ଏହି ଟିମ୍ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ 3 ଲକ୍ଷ ଟଙ୍କାର ଗଞ୍ଜେଇ ଅବକାରୀ ବିଭାଗ ଜବତ କରିଛି। ଏ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ଗୁଇନ୍ଦା ବିଭାଗ ସେମାନଙ୍କୁ ପଚରାଉଚରା କରିବାରୁ ସେମାନେ ସୁପ୍ ପିଇବାକୁ ଭଞ୍ଜନଗର ଆସୁଥିବା କହିଥିଲେ। ବାଲିଗୁଡ଼ାରୁ ଭଞ୍ଜନଗର ଏତେ ଦୂର ସୁପ୍ ପିଇବାକୁ ଆସିଥିବା ଘଟଣା ହଜମ ହୋଇନଥିଲା ଅବକାରୀ ଗୁଇନ୍ଦା ବିଭାଗକୁ। ସେ କାର୍ ଯାଞ୍ଚ କରିବା ସମୟରେ କାର୍ର ଭିତର ଡେସ୍କରୁ ଏକ ପ୍ୟାକେଟ୍ ଗଞ୍ଜେଇ ବାହାରିଥିଲା। କାର୍ ବ୍ୟାକ୍ ସାଇଡ୍ରେ ନେଉଥିବା ଓ ବ୍ୟାକ୍ ସିଟ୍ ପଛ ପାଖ ସିଟ୍ ତଳ ସବୁ ଯାଞ୍ଚ ପରେ ବି ପାଇନଥିଲା। ବହୁ ଯାଞ୍ଚ ପରେ ଶେଷରେ ଇଞ୍ଜିନ୍ ଯାଞ୍ଚ ବେଳେ ପାଇଥିଲେ 30 କିଲୋରୁ ଅଧିକ ଗଞ୍ଜେଇ। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ବାଲିଗୁଡ଼ା ତାଳପଙ୍ଗା ଗାଁର ପାନେଲ ଦିଗାଲ, ଆକାଶ ଦିଗାଲ, ଦିଲୀପ ଦିଗାଲ। ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।